ଚର୍ଚ୍ଚାରେ ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିବାହ। ଧରିବେ ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ। ପିପିଲିରେ ଆୟୋଜିତ ବିବାହ ଉତ୍ସବରେ ସାମିଲ ହେଲେ ସମ୍ପର୍କୀୟ ଓ ଅତି ପାଖ ଲୋକ। ମୋଦିଙ୍କ ମନ୍ କି ବାତ୍ରେ କେନ୍ଦ୍ରାପଡ଼ା ମହିଳା କମଳାଙ୍କ କାହାଣୀ। କମଳା ମହାରଣାଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ବର୍ଜ୍ୟବସ୍ତୁର ବିଭିନ୍ନ ସାମଗ୍ରୀ ତିଆରି କରି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସାଜିଛନ୍ତି ଉଦାହରଣ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଦେଉଛନ୍ତି ରୋଜଗାର। ଆଜି ଶୀର୍ଷ ସମବାୟ ନିର୍ବାଚନ। ଭୋଟ ଦେଉଛନ୍ତି ବିଭିନ୍ନ ଅନୁବନ୍ଧିତ ପ୍ରାଥମିକ ଓ କେନ୍ଦ୍ରୀୟ ସମବାୟ ସମିତିର ପରିଚାଳନା ପରିଷଦର ନିର୍ବାଚିତ ସଦସ୍ୟ। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ। 2 ଦିନ ପରେ ପ୍ରକାଶ ପାଇବ ସଭାପତି ନିର୍ବାଚନ ବିଜ୍ଞପ୍ତି। ନବ ଦାସଙ୍କ ହତ୍ୟାକାଣ୍ଡକୁ ପୂରିବାକୁ ବସିଲାଣି ମାସେ, ହେଲେ ଏବେ ବି ରହସ୍ୟରେ କାହିଁକି ମାରିଲା ଗୋପାଳ? ସେପଟେ ଜେଲରେ ସ୍ୱାଭାବିକ ଭାବେ ରହିଛି ଅଭିଯୁକ୍ତ। ମନରେ ନାହିଁ ପଶ୍ଚାତାପ, ପଢ଼ୁଛି ବିଭିନ୍ନ ବହି, ପେଟ ବଢ଼ିଯିବାକୁ ନେଇ ଚିନ୍ତା। ଚାନ୍ଦିପୁର ଆଇଟିଆର୍ରୁ ପାକିସ୍ତାନକୁ ପ୍ରତିରକ୍ଷା ତଥ୍ୟ ଲିକ୍ ମାମଲା। 4 ଦିନିଆ ରିମାଣ୍ଡରେ ଟେକ୍ନିକାଲ ଅଫିସର ବାବୁରାମ ଦେ। ହନି ଟ୍ରାପ୍ରେ ଫସାଯାଇଥିବା ରାଉଲପିଣ୍ଡି ଯୁବତୀଙ୍କ ସହ ଆର୍ଥିକ କାରବାର ତଦନ୍ତ କରୁଛି ପୋଲିସ। କୋରାପୁଟ ହରି ବୈଦଙ୍କୁ ଆମେରିକାରୁ ଆସିଛି ଡାକରା। ୱାଶିଂଟନରେ ଆୟୋଜିତ କାର୍ଯ୍ୟକ୍ରମରେ ଜୈବ ବିବିଧତା ଓ ଜଳବାୟୁ ପରିବର୍ତ୍ତନ ଉପରେ ଦେବେ ଉଦ୍ବୋଧନ। ବଣରେ ହଜିଯାଇଥିବା ଗଛକୁ ସଂରକ୍ଷଣ କରି ତିଆରି କରନ୍ତି ଜଡ଼ିବୁଟି। ଏବଂ କଂଗ୍ରେସ ମହାଅଧିବେଶନରେ ଶେଷ ଦିନରେ ସମ୍ବୋଧନ କଲେ ରାହୁଲ ଗାନ୍ଧୀ। କହିଲେ, ଭାରତ ଯୋଡ଼ ଯାତ୍ରାରୁ ମିଳୁଛି ବହୁତ ଶିକ୍ଷା। ଅନ୍ୟପଟେ ସୋନିଆଙ୍କ ଇଶାରାକୁ ନେଇ ଜୋର ଧରିଲା ଚର୍ଚ୍ଚା। ରାଜନୀତିରୁ ନେଇପାରନ୍ତି ଅବସର, ଖଣ୍ଡନ କଲେ ଦଳର ନେତା।